କ୍ଷୁଦ୍ର ଝରଣାର ସୁମଧୁର ରାଗିଣୀ, ତା ସହ ସବୁଜିମାର ଅନନ୍ୟ ଅନୁଭୂତି। ଆଜି ଆମେ ଯିବା ଦ୍ୱାପର ଯୁଗର କାହାଣୀ ବଖାଣୁଥିବା ସେହି ପର୍ଯ୍ୟଟନ ସ୍ଥଳକୁ। ରମଣୀୟ ପରିବେଶ ସହ ଘଞ୍ଚ ଜଙ୍ଗଲର ସମାହାର, ଝରଣାର ଧବଳ ଜଳରାଶିରେ ପ୍ରତିଫଳିତ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ, ବିଶାଳ ପଥର ଖଣ୍ଡ ସହ ପର୍ବତରାଜିର ଭରପୁର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ କାହିଁ କେତେ ଦୂରରୁ ଆସନ୍ତି ପର୍ଯ୍ୟଟକ।
କେରାଣ୍ଡି ଜୋର ଉପରେ ଏଇ ରଞ୍ଜନା ରହିଛି। ରଞ୍ଜନା ମନୋରଞ୍ଜନ ଦୃଷ୍ଟିକୋଣରୁ ମନୋରଞ୍ଜନ ଧର୍ମୀ ହେଇଥିବାରୁ ତାକୁ ରଞ୍ଜନା, ମନୋରଞ୍ଜନ କରୁଥିବାରୁ ରଞ୍ଜନା ନାମିତ କରାଯାଇଛି।
ପର୍ଯ୍ୟଟକଙ୍କ ମନୋରଞ୍ଜନ କରୁଥିବାରୁ ଏହାକୁ କହନ୍ତି ରଞ୍ଜନା। ଜିଲ୍ଲା ସଦର ମହକୁମାରୁ 69 କିଲୋମିଟର ତଥା ରେଢ଼ାଖୋଲଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ରଞ୍ଜନା। କିମ୍ବଦନ୍ତୀ କୁହେ, ଦ୍ୱାପର ଯୁଗରେ ପାଣ୍ଡବମାନେ ଏହି ସ୍ଥାନରେ କିଛି ଦିନ ବନବାସରେ ରହିଥିଲେ। ଲୋକେ ବି କହନ୍ତି, ବଡ଼ ବଡ଼ ପଥର ଖଣ୍ଡ ଉପରେ ରହିଛି ମଣିଷ ପାଦ ଓ ଘୋଡ଼ା ଟାପୁ ଆକୃତିର ଚିହ୍ନ।
ନିହାତି ଜଙ୍ଗଲ ଭିତରେ ଲୁକାୟିତ ଭାବରେ ରହିବେ। ଏଇ ଅଞ୍ଚଳରେ ସେମାନେ ବର୍ଷେ ଅଜ୍ଞାତବାସ କରିଥିଲେ ବୋଲି ଜନଶ୍ରୁତି କହେ। ଆଉ ଏଇଟା ଗୋଟେ ମନୋଜ୍ଞ ପରିବେଶ, ଯେହେତୁ ବଣ ଜଙ୍ଗଲ ଘେରା, ତା ମଧ୍ୟରେ ପଥର କାଟି ଗୋଟେ ନଈ ବହିଯାଇଛି ଆଉ ସୁନ୍ଦର ଦେଖିବା ପାଇଁ ପ୍ରାକୃତିକ ସବୁଜିମା ଏଠି ଭରି ରହିଛି।
ଏଠି ଯେଉଁ ପ୍ରାକୃତିକ ପରିବେଶ ଅଛି, ଏଠି ଯେଉଁ ପ୍ରକୃତି ଯେଉଁ ଭଳିଆ ପଥର ଚିର ଅଛି ଏବଂ ପାଣି ଗାଧୋଇବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି ଏବଂ ନ୍ୟାଚୁରାଲ ଜଙ୍ଗଲ ଅଛି। ଏସବୁ କାରଣରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଛି।
ବର୍ଷ ତମାମ ଏଠାକୁ ପର୍ଯ୍ୟଟକ ଆସିଥାନ୍ତି। ପିକନିକ୍ ସ୍ପଟ ଭାବେ ବେଶ୍ ଜଣାଶୁଣା ରଞ୍ଜନା। ଏଠାକୁ ଥରେ ଆସିଲେ ଚିରଦିନ ଲାଗି ସ୍ମୃତି ହୋଇ ରହିଯାଏ ରଞ୍ଜନା।
ଗଛଲତା ଅଛି, ପାଣି ଅଛି ବି, ଛୁଆମାନେ ବି ଖେଳିବା ପାଇଁ ବହୁତ ଭଲ ପାଉଛନ୍ତି। ଭଲ ଲାଗୁଛି ଜାଗାଟା, କିନ୍ତୁ ଟିକେ ଆଉ ଟିକେ ଡେଭଲପ୍ ହେଇପାରନ୍ତା ଯଦି ସରକାର କିଛି ଇଏ କରନ୍ତେ କି କ'ଣ।
ତାର ସର୍ଭେ ହେଲା ପରେ ସେଇଟା ସରକାର ବିଚାର କରିବେ। କିନ୍ତୁ ସମ୍ବଲପୁର ମାନେ ପର୍ଯ୍ୟଟନ କ୍ଷେତ୍ରରେ ତ ଭରପୁର ବହୁତ ଜାଗା ସବୁ ଯେଉଁଟା ଚିହ୍ନିତ ହେଇନି, ସେଠିକୁ ଶୀତ ଋତୁରେ ବହୁଳ ମାତ୍ରାରେ ପର୍ଯ୍ୟଟକ ଆସୁଛନ୍ତି। ତେଣୁ ତାକୁ ଆମେ ଚିହ୍ନଟ କରିବା ପାଇଁ ସରକାର ପାଖକୁ ଲେଖିବୁ, ସରକାର ତାକୁ ଅନୁମୋଦନ କଲେ ତାର ବିକାଶର ବାଟ ଖୋଲିବ।
ରଞ୍ଜନାର ରୂପ ବଦଳାଇବା ଲାଗି ବେଶ୍ ଗୁରୁତ୍ୱ ଦେଇଛି ପ୍ରଶାସନ।
ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ସବୁକିଛି ରହିଥିବାରୁ ଏହାର ନାମକରଣ ହୋଇଛି ରଞ୍ଜନା। ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ପର୍ଯ୍ୟଟନ ବିଭାଗ ତରଫରୁ ଅଧିକ ବ୍ୟବସ୍ଥା କରାଗଲେ ଏଠାକୁ ଅଧିକ ପର୍ଯ୍ୟଟକ ଆସିପାରନ୍ତେ। ରେଢ଼ାଖୋଲ ରଞ୍ଜନାରୁ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।